ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଫାଷ୍ଟ ପ୍ରଶ୍ନ ରହିଛି ଫୁଲ୍ ଫର୍ମ ଅଫ୍ ପ୍ୟାନ୍। ଅର୍ଥାତ୍ ଆପଣମାନେ ବ୍ୟାଙ୍କରେ ବା ଯେକୌଣସି ଫାଇନାନ୍ସ ସେକ୍ଟରରେ ଆପଣମାନେ ପ୍ୟାନ୍ କାର୍ଡ଼ର ବ୍ୟବହାର କରନ୍ତି। ତେବେ ସେ ପ୍ୟାନ୍ କାର୍ଡ଼ର ବା ପ୍ୟାନ୍ର ଫୁଲ୍ ଫର୍ମ କ'ଣ? ତେବେ 5 ସେକେଣ୍ଡର ସମୟ ରହିଛି, ଆପଣମାନେ ଉତ୍ତର ଦେବେ। ତେବେ ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ପରମାନେଣ୍ଟ ଆକାଉଣ୍ଟ ନମ୍ବର। ତେବେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଫୁଲ୍ ଫର୍ମ ଅଫ୍ ପିନ୍। ଆମେ ପୋଷ୍ଟାଲ ପିନ୍ ଯେଉଁ ରହିଛି, ପିନ୍ର ଫୁଲ୍ ଫର୍ମ କ'ଣ ତାହା ମଧ୍ୟ ଜାଣିବା, ଯାହାକି ଆପଣମାନେ ଜାଣିଥିଲେ ଉତ୍ତର କମେଣ୍ଟ ମାଧ୍ୟମରେ ଦେଇପାରିବେ 5 ସେକେଣ୍ଡ ଭିତରେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ପର୍ସନାଲ ଆଇଡେଣ୍ଟିଫିକେସନ୍ ନମ୍ବର, ଯାହାକି ପ୍ୟାନ୍ ପିନ୍ର ଫୁଲ୍ ଫର୍ମ। ପରବର୍ତ୍ତୀ ପ୍ରଶ୍ନ, full form of BMW। BMW car ଆପଣମାନେ ଶୁଣିଥିବେ, ସେ ବିଏମ୍ଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡ, ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ବାଭେରିଆନ୍ ମୋଟର ୱାର୍କସ୍। ତେବେ ଦର୍ଶକ ବନ୍ଧୁ, ଜାଣିଲେ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, full form of DSLR। DSLR ଯେଉଁ ଆମର କ୍ୟାମେରା ଆମେ ୟୁଜ୍ କରେ, DSLR camera, ତେବେ ସେ DSLRର ଫୁଲ୍ ଫର୍ମ କ'ଣ? ତେବେ ଏହାର ସଠିକ୍ ଆନ୍ସର କ'ଣ ମତାମତରେ ଆପଣଙ୍କର ଉତ୍ତରରେ ଦେଇପାରିବେ, ଯାହାକି ଉତ୍ତର କମେଣ୍ଟ ମାଧ୍ୟମରେ ଦେଇପାରିବେ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସର ଜାଣିବା, ଯାହାକି ଡିଜିଟାଲ ସାଇନ୍ ଲେନ୍ସ ରିଫ୍ଲେକ୍ସ, ଯାହାକି DSLRର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନ ରହିଛି ଫୁଲ୍ ଫର୍ମ ଅଫ୍ NEFT। ତେବେ NEFT ଆମେ ବ୍ୟାଙ୍କରେ ସାଧାରଣତଃ ଭାବରେ ଆମେ ଫଣ୍ଡ ଟ୍ରାନ୍ସଫର କଲାବେଳେ ବ୍ୟବହାର କରିଥାଏ। ତେବେ ସେଇ NEFTର ଫୁଲ୍ ଫର୍ମ କ'ଣ ଯଦି ଜାଣିଥାନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର। ତେବେ ପରବର୍ତ୍ତୀ ପ୍ରଶ୍ନ, ଫୁଲ୍ ଫର୍ମ ଅଫ୍ USB। ଅର୍ଥାତ୍ ଆପଣମାନେ ଯେତେବେଳେ କେବୁଲ୍ ୟୁଜ୍ କରନ୍ତି, ମୋବାଇଲ ଚାର୍ଜ ପାଇଁ ହେଉ, ଯେକୌଣସି କେବୁଲ୍ ୟୁଜ୍ କରନ୍ତି, ତେବେ ସେ USB cable ଗୋଟେ ଥାଏ, ସେଇ USBର ଫୁଲ୍ ଫର୍ମ କ'ଣ ଆପଣ ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ୟୁନିଭର୍ସାଲ ସିରିଏଲ ବସ୍। ପରବର୍ତ୍ତୀ ପ୍ରଶ୍ନ, full form of NDTV। NDTV ଆପଣମାନେ ନ୍ୟାସନାଲ୍ ଟିଭି ଆପଣ ଜାଣିଥିବେ, ତେବେ ଏହାର ଫୁଲ୍ ଫର୍ମ କ'ଣ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ନ୍ୟୁ ଦିଲ୍ଲୀ ଟେଲିଭିଜନ, ଯାହାକି NDTVର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନ, full form of GIF। GIF କ'ଣ ନା ଏଇଟା ଗୋଟେ ଇମେଜ୍ର ଫର୍ମାଟ୍, ଯାହାକି ଆପଣମାନେ ଦେଖିଥିବେ ହନୁମାନ ଥିବ, ତାଙ୍କ ପଛଆଡ଼େ ଚକ୍ରଟି ବୁଲୁଥିବ କି ଏଇଟା ଇଫେକ୍ଟ ଟାଇପ୍ର। ତ ସେଇ ଯେଉଁ GIF format, ତାର ଫୁଲ୍ ଫର୍ମ କ'ଣ GIFର? ତେବେ ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ୍। ପରବର୍ତ୍ତୀ ପ୍ରଶ୍ନ, ଫୁଲ୍ ଫର୍ମ ଅଫ୍ PNG। ସେହିପରି PNG ଗୋଟେ ବି ମଧ୍ୟ ଇମେଜ୍ର ଫର୍ମାଟ୍, ଯାହାକି କଟିଂ ଇମେଜ୍ ଗୁଡ଼ାକ। ତେବେ ସେଇ PNGର ଫୁଲ୍ ଫର୍ମ କ'ଣ? ତେବେ ଦର୍ଶକ ବନ୍ଧୁ, PNGର ଫୁଲ୍ ଫର୍ମ ହେଉଛି ପୋର୍ଟେବଲ୍ ଗ୍ରାଫିକ୍ସ ନେଟୱାର୍କ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ଫୁଲ୍ ଫର୍ମ ରହିଛି friends, full form of IFSC code। ଯେଉଁଟା ଆମେ ଜାଣିଛେ IFSC code, ତାର ଫୁଲ୍ ଫର୍ମ କ'ଣ? ଯାହାକି ଆପଣଙ୍କର ବ୍ୟାଙ୍କରେ ଆମେ ଏହାକୁ ସାଧାରଣତଃ ବ୍ୟବହାର କରିଥାଏ, ଆମର ପାସବୁକ୍ରେ ମଧ୍ୟ IFSC code ବ୍ୟବହାର ଥାଏ। ତେବେ ସେଇ IFSCର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଫାଇନାନ୍ସିଆଲ ସିଷ୍ଟମ୍ କୋଡ଼୍, ଯାହାକି IFSCର କୋଡ଼୍ର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଫୁଲ୍ ଫର୍ମ ଅଫ୍ CTC। ତେବେ ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି କଷ୍ଟ ଟୁ କମ୍ପାନୀ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଏ ଫୁଲ୍ ଫର୍ମ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।